ବାଲେଶ୍ୱରରେ ପୁଣି ବିଜେଡିକୁ ଲାଗିଲା ଶକ୍ତ ଝଟକା। ଗତକାଲି ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେଡିରୁ ଇସ୍ତଫା ଦେଇଥିଲେ। ଅନ୍ୟପଟେ ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ସେ ଦଳରୁ ଇସ୍ତଫା ଦେଇଥିବା କହିଛନ୍ତି। ସେ ଗତ 2022 ପଞ୍ଚାୟତ ନିର୍ବାଚନରେ ବସ୍ତା ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଗତକାଲି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ବିଜେଡିରୁ ଇସ୍ତଫା ପରେ ସେ ମଧ୍ୟ ଇସ୍ତଫା ଦେଇଛନ୍ତି। ତେବେ ଆଗାମୀ ଦିନରେ କୌଣସି ଦଳକୁ ଯିବେ କି ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ।
ବ୍ୟକ୍ତିଗତ କାରଣ ଯୋଗୁଁ ଆମେ ଦଳ ଛାଡ଼ିଲୁ। ଆମର ଯେ ଏଠି ନେତା ଥିଲେ, ଆମର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ସିଏ ବି କାଲି ତାଙ୍କର ବ୍ୟକ୍ତିଗତ ପାଇଁ ସିଏ ବି ଦଳ ଛାଡ଼ିଛନ୍ତି। ଦେଖନ୍ତୁ, ଆମର ହେଉଛି ବିଜୁ ଜନତା ଦଳ ଗୋଟେ ମୁଖ୍ୟ ଦଳ ଗୋଟେ ଥିଲା। ବାଲେଶ୍ୱର ଜିଲ୍ଲାରେ ଏତେ ପର୍ଯ୍ୟନ୍ତ ଗୋଟେ ଜଣେ ଜିଲ୍ଲା ସଭାପତି ବାଛି ପାରୁନାହାନ୍ତି। ଯାହାକୁ ଗୋଟେ ରଖିଛନ୍ତି, ସିଏ ନା ଆମକୁ ଦିନେ ପଚାରୁଛି, ନା ଗୋଟେ ମିଟିଂ କରୁଛି, ନା ସଭା ସମିତି ଗୋଟେ କରିଛି। ଆମେ ଯାଇଥିଲୁ, ନବୀନ ନିବାସ ଯାଇଥିଲୁ, ସେଠି ଆମେ କହିକି ଆସିଥିଲୁ। ବାଲେଶ୍ୱର ବି ମିଟିଂ କରିଥିଲୁ, ଗୋଟେ ଦଳୀୟ ସଭାପତି, ଆମର ଗୋଟେ ଜିଲ୍ଲା ସଭାପତି ଦରକାର। କିନ୍ତୁ ଆମ କଥାକୁ କେହି ମାନି ନଥିଲେ। ସେଇଥିପାଇଁ ଆମେ ଦଳରୁ ଆଜି ଇସ୍ତଫା ଦେଇଛୁ। ଯେହେତୁ ଆମ କଥା କେହି ମାନିଲେନି, ଗୋଟେ ସଭାପତି ଆମକୁ ବାଛି ଦେଇପାରିଲେନି, ଆମେ କାହା ନିର୍ଦ୍ଦେଶରେ ଏଠି ଦଳ ଚଳେଇବୁ? ଆମେ ତ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆସିଛୁ। ଆମେ ଲୋକ ସେବା କରିବା, କେମିତି ସେବା କରିବା? ଆମ ପଛରେ ତ ଗୋଟେ ଲୋକ ଦରକାର ନା ସେବା କରିବା ପାଇଁ। ଯଦି ଲୋକ ଗୋଟେ ନଥିବ ସେବା କରିବା ପାଇଁ, ଆମେ କାହାକୁ ସେବା କରିବା, କାହା ମାଧ୍ୟମରେ?
ସେହିପରି ବସ୍ତା ବ୍ଲକ ଦରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ କୁମାର ବିଶ୍ୱାଳ ମଧ୍ୟ ଇସ୍ତଫା ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ସମୟରେ ବାଲେଶ୍ୱରରେ ବିଜେଡିର ସ୍ଥିତି କ'ଣ ହେବ।
ନିଶ୍ଚିତ ଭାବରେ ଆପଣମାନେ ଯେଟା ଶୁଣୁଛନ୍ତି ସେଟା ସତ୍ୟ, 100ରୁ 100 ସତ୍ୟ। ଆମେ ଡିସାଇଡ୍ କରିଛୁ ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ଉପକାର ପାଇଁ ଯାହା ବି ଦରକାର ପଡ଼ିବ, ଯେତେ ସାକ୍ରିଫାଇସ୍ ଦରକାର ପଡ଼ିବ, ଯିଏ ଯାହା କହୁନା କାହିଁକି, ଆମେ ସେ କଥାକୁ ପରବାଇ ନ କରି ଆମେ ଜାତୀୟ ସ୍ରୋତରେ ସାମିଲ ହେବୁ। ଏବଂ ଏଇ କଥାରେ ଏଇଥିପାଇଁ ଯେ ଆମେ ବସ୍ତା ବାଲିଆପାଳର ସବୁ ଲୋକଙ୍କର ଉପକାର ଚାହୁଁଛୁ। ଆମେ ଗୋଟେ ବିରୋଧୀ ସ୍ଥାନରେ ରହି ସେ ଉପକାରରେ ପାଇବାର ବଞ୍ଚିତ ବହୁତ ହଉଛୁ। ଆମେ ବହୁତ ପ୍ରକାର ଦେଖି ସାରିଲୁଣି, ବହୁତ କଥାରେ ଆମେ ସେମିତି ବଞ୍ଚିତ ହଉଛୁ। ନିଶ୍ଚିତ ଭାବରେ ନବୀନ ବାବୁଙ୍କ ପ୍ରତି ଆମର ବହୁତ ଅନେକ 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 ସମ୍ମାନ ଅଛି। ନବୀନ ବାବୁ ବୟସାଧିକ ସମୟରେ ବିଭିନ୍ନ ପ୍ରକାର ବ୍ୟତିକ୍ରମ ଘଟୁଛି, ବିଜେଡି ଦଳରେ ବିଭିନ୍ନ ପ୍ରକାର ବ୍ୟତିକ୍ରମ ଘଟୁଛି। ଆମେ ସେ ବିଷୟକୁ ଯିବୁ ନାହିଁ। ଆମେ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିଲୁ ଯେ ଆମେ ଲୋକଙ୍କ ଉପକାର ପାଇଁ ଏବଂ ବସ୍ତା ବାଲିଆପାଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଯାହା ବି ଦରକାର ପଡ଼ିବ, ଶେଷରେ ଆମକୁ ଏହା ଦରକାର ପଡ଼ିଲା ଯେ ଆମେ ସରକାରରେ ସାମିଲ ହୋଇ ଲୋକଙ୍କର ଉପକାରରେ ଆସିବୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।